ନିର୍ବାଚନ ପାଇଁ ଆଜି ଥିଲା ଭୋଟ। ପୌର ନିର୍ବାଚନ ପାଇଁ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ମକପୋଲ୍ ସରିବା ପରେ ମତଦାନ ଆରମ୍ଭ ହୋଇଥିଲା। ଆଜି ରାଜ୍ୟର 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଏବଂ 3ଟି ମହାନଗର ନିଗମର କର୍ପୋରେଟର ଏବଂ ମେୟର ପଦବୀ ପାଇଁ ଭୋଟ ହୋଇଛି। ପ୍ରାୟ 3 ବର୍ଷ ପରେ ସହରାଞ୍ଚଳରେ ୱାର୍ଡସ୍ତରୀୟ ଜନପ୍ରତିନିଧି ବଛା ହେଉଥିବାରୁ ସବୁ ସହରାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ମଇଦାନରେ 6411 ଜଣ ପ୍ରାର୍ଥୀ ଥିବାବେଳେ ଆଜି ମତଦାତା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସାରା ରାଜ୍ୟରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୌର ନିର୍ବାଚନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ନିୟୋଜିତ 195 ପ୍ଲାଟୁନ୍ ପୋଲିସ ଫୋର୍ସ ହୋଇଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୌର ନିର୍ବାଚନ ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା ମଧ୍ୟ କରୁଛନ୍ତି ନିଜର ମତ ସାବ୍ୟସ୍ତ। ତେବେ ବ୍ରହ୍ମପୁର ମହାନଗର ନିର୍ବାଚନରେ ନିଜର ମତଦାନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା 35 ନମ୍ବର ୱାର୍ଡର ଗଜପତି ନଗର ସରସ୍ୱତୀ ଶିଶୁ ମନ୍ଦିରରେ ମତଦାନ କେନ୍ଦ୍ରରେ ନିଜର ମତ ଦେଇଛନ୍ତି। ଭୋଟ ଦେଇ ମୁଁ ବହୁତ ଖୁସି। ଏହା ଆମ ମୌଳିକ ଅଧିକାର। ଆପଣମାନଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ଅନୁରୋଧ କରିବି, ସମସ୍ତେ ଭୋଟ ଦିଅନ୍ତୁ ବୋଲି ବ୍ରହ୍ମପୁର ବିଧାୟକ ମହୋଦୟ ଗଣମାଧ୍ୟମ ଆଗରେ ନିଜର ମତ ବ୍ୟକ୍ତ କରିଥିଲେ।
ଭୋଟ ଭଡ଼ା କରି ଆସିଛନ୍ତି, କ୍ୟାଣ୍ଡିଡେଟ୍ ପଠେଇଛନ୍ତି। ଆଚ୍ଛା।
ଆଜି ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଭୋଟ ଦେଇ ମୁଁ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ଆପଣ ଯାହା କହିଲେ, ଗଣତନ୍ତ୍ର ଏକ ମହାପର୍ବ ଏବଂ ଏହି ଦିବସରେ ସମସ୍ତେ ମଧ୍ୟ ଭୋଟ ଦେବା ଦରକାର ଏବଂ ଶତକଡ଼ା 98 ଭାଗ, 90 ଭାଗ କିମ୍ବା 100 ଭାଗ, ଶତକଡ଼ା 100 ଭାଗ ବି ଯଦି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଏବଂ ଆପଣମାନଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବି ମୁଁ ଅପିଲ କରିବି, ସମସ୍ତେ ଭୋଟ ଦିଅନ୍ତୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି ବୁଥରେ, କିଭଳି ଭାବେ ଭୋଟଦାନ ରହିଛି?
ବ୍ୟବସ୍ଥା ପୁରା ଭଲ ରହିଛି ଏବଂ ୟା ପାଇଁ ତ ସରକାର ପୂର୍ବରୁ ପ୍ରିପେୟାର ହେଇଥିଲେ ଏବଂ ତା ସହିତ ଲୋକାଲ ବି ଭଲ ବ୍ୟବସ୍ଥା ହେଇଛି ଏବଂ ଏଠି କିଛି ଅସୁବିଧା ନାହିଁ।